ଜୁହାର ଦେ ମତେ ଜୁହାର ନୃପତି ଛାମୁରେ ଗୋଟିଏ ଜୁହାର ଆବର ହେଉଛି ମାତ୍ର ଏହି ସଭାକୁ ମୁଁ ଗୋଟି ଦଣ୍ଡବତ ଯେ ଆଣିଅଛି ଦଣ୍ଡ।
ଯୋଉ ରାଜୁ ମରିଗଲା ତାର ହାଣ୍ଡି ଘର କିଏ ରାଜୁ
ଏହି ଦଣ୍ଡ ଅତି ଆଚମ୍ବିତ ଶୁଣ ହେ ରୂପମଣି ଚାରି ଦିଗରୁ
ଜାଣିନି।
ସେଟା ଆମ ଗାଁରେ ଦଉଛେ ପାଣି।
ଚତୁର୍ଥ ଜନ୍ମିଲେ ସେଇ କଳା ରୁଦ୍ରମଣି।
ନାଇଁ ଯେ, ଏଇ ଯୋଉ ମଲା ରାଜୁ, ସେ ଆଉ ଗାଡି ଚଲେଇ ଚାଲୁନଥିଲା ତମର? ସେ ବହୁତ ଦିନ ସରିଲାଣି।
ସେହି ରୁଦ୍ରମଣି କାଳିକାକୁ ହେଲି କାଶୀପୁରେ ନିଜ ସ୍ଥାନ ତେର ଭୁକୁତାଙ୍କ ଭଗତି ଦେଖି ନହେ ସାହା ହେଲେ ତ୍ରିଲୋଚନ। ତୁହି ମୋର ମାତ ମୁଁ ତୋର ଭକତ, ତୁହି ଯେ ଦକ୍ଷିଣେଶ୍ୱର କରି ଯୁଗେ ସତ୍ୟ।
କାଟି ଗଲାନ।
ରଖି ତୁ ପାରିଲେ ବା ଦେହେ ମୋ ବାନା ତୋର। କରିଥିଲି ଆଶା ଭରସା କାଳିକା ମହାଘୋର ଚକ୍ରିକାରୀ ନିଶାରେ ତୋ ବାନା। ମୋ ମନ କାମନା ମା ପିତା ପଦଶୀଙ୍କୁ ନ ଛୁଇଁବ ସ୍ତ୍ରୀ ଦୃଢ଼ ବ୍ରତ ପାଳି ନଥିବ ନିଦ୍ରା ମନ୍ଥନେ 13 ଦିନ ଏତି। ନିଦିନ ଭଜନ ଯେ ଏବେ ପାଇ ପ୍ରଦର୍ଶନ। ରଚିଥିଲା ସେ ଯେ ଲଙ୍କାର ରାବଣ 60 ଦଣ୍ଡ ପର୍ଯ୍ୟନ୍ତ କଳି ଯୁଗେଶ୍ୱର। ଦଣ୍ଡ ରହିଅଛି ଯେ 32 ଦଣ୍ଡ ପର୍ଯ୍ୟନ୍ତ। 32 ଦଣ୍ଡ ଯେ ରହିଲା ଯହିଁ ଠିକ ଠିକ କରି ଦେଉଛି କହି। ସୂର୍ଯ୍ୟ ନେଲେ ଚାରି ଦଣ୍ଡ କାଳ ବିକାଳ ଯା ତ୍ରିଦଣ୍ଡ ନେଇ ନହେ ରଖିଲେ ରାମ ଭଣ୍ଡାର। ଚାରି ଦଣ୍ଡ ରାବଣେଶ୍ୱର ନେଇଣ ଲଙ୍କା ଗଡ଼ରେ ରଖିଲା ଚାରି ଦଣ୍ଡ ନନ୍ଦୀ। ଭ୍ରୁକୁଟି ନେଇ ନହେ ଈଶ୍ୱରଙ୍କ ଆଗେ ଦେଲା। ସ୍ୱର୍ଗ ଚାରି ଦଣ୍ଡ, ମର୍ତ୍ତ୍ୟ ଚାରି ଦଣ୍ଡ, ପାତାଳରେ ଦଣ୍ଡ ଚାରି, ଚାରି ଦଣ୍ଡ ଘେନି ବାହାର ହୋଇଲି ହେ ଇଶାରେ ଯାଉଛି ଫେରି। ଆହୁରି ଭଜିଲା ଗଜ ପାରି ହେଲା ମୃଗୁଣୀ ଭଜିଲା ଦଣ୍ଡେ ଅତି ବାଣ ଚାଲ। ଶୟନ ସପନେ ଯେ ଭଜ ପ୍ରଭୁ ମୁନେ। ଭଜିଥିଲା ସେ ଯେ ଗୋପର କାମିନୀ ଲାଗି ଅଙ୍ଗ ସଙ୍ଗ ଯାଏ ଦିବା ରାତ୍ର ଦିନ।
6 ଫୁଟିଆ ନୁକଟେ ଦେଲେ ବାହାରିବନି।
ଶୟନ ସପନେ ଯେ ଦେଖୁଥାନ୍ତି ଦେବତା। ଦେଖି ଦେବତା ହେ ସନ୍ତୁଷ୍ଟ ହୋଇଲେ ଯେ ଯା ସ୍ଥାନକୁ ଗଲେ ବୋଲେ ପରମାନନ୍ଦ। ଚରଣେ ଚରଣ ଯେ ଗୀତ ଗାୟନ ଗାଇ।
ଏ ବିଷ୍ଣୁ ତୋର ନେପାଳ ପାଣ୍ଡିଲା।
ତେର ଭୁକୁତାଏ ସେବା ଲାଗି କରି ସାରିଲେ ଦଶନି ଯୋଗ ତେର ଆସି କରି।